Really, today I'm very very excited.
अबे जल्दी बोल, कल सुबह पनवेल निकलना है।
And I share you something secret. Just wait until end the video. Finally friends, waiting time is over now. ଆମେ ଏଠୁ ଆଜି ସାଇକେଲ ଚୋରେଇକି ନେଇକି ଯିବା, ବଟ୍ ମୋର ତ ସାଇକେଲ ନାହିଁ। ଜାଣିନି ଏସବୁ କାହାର କାହାର ସାଇକେଲ ଥୁଆ ହେଇଛି, ବଟ୍ ଦେଖିବା ଆଗ କେଉଁଟା ଲକ୍ ହେଇନି ଭିତରୁ। ତ ଏଇଟା ଲକ୍ ହେଇନି, ବଟ୍ ଏଇଟା ନେବାକୁ ଲାଇକ୍ ନାହିଁ। I think 5 ବର୍ଷ ପରେ ମୁଁ ଆଜି ପୁଣି ଥରେ ସାଇକେଲ ଚଲାଉଛି। ଫାଇନାଲି ଆମେ ଏବେ ଯାଉଛେ ୱାର୍କଆଉଟ୍ କରିବାକୁ, ଆଣ୍ଡ ୱାର୍କଆଉଟ୍ କରିବାକୁ କେଉଁଠିକି ମୁଁ ଯାଉଛି ଦେଖେଇବି। Stay tune.
हम मालूम है तेरे बाप को मत सिखा, चल।
Finally back to school days. Cycle ଚଲେଇ ବୁଲିବା ଗୋଟେ ମଜା ଅଲଗା ନା। ଆରେ ବି ସେ ଦେଖ, ଇଣ୍ଡୋନେସିଆନ୍, ୱାଓ। ତ ଏଠି ଯିବା। ଫାଇନାଲି ଆମେ ଏବେ ଜଷ୍ଟ ହାଲକା ଫୁଲକା ଏକ୍ସରସାଇଜ କରିଦେବା।
बहुत तेज हो रहा है।
ମୁଁ ୱାର୍କଆଉଟ୍ କରିବାକୁ ଆସିଥିଲି, ତ ଆମେ ଏବେ ୱାର୍କଆଉଟ୍ ସାରିକି ଏଠୁ ଯିବା।
अरे, कहना क्या चाहते हो?
ଯାଇକି HR ଯିବା, ଆଜି କ'ଣ ଅପଡେଟ୍ ଅଛି ଅପଡେଟ୍ ନେଇଯିବା। ଖରା ବି ଆସିଗଲାଣି, 9ଟା 56 ହେଇଗଲାଣି। ସେଥିପାଇଁ ଖରା ହେଉଛି ନା, ପୁରା ଥକିଗଲାଣି ମୁଁ ପୁରା ଆଜି। ଏଠି ଦେଖନ୍ତୁ ମୋ ଗାଡ଼ି, ମୁଁ କ'ଣ ଆଣିକି ଆସିଛି ଆଜି ଦେଖନ୍ତୁ, ଗୋଟେ ଭଙ୍ଗା ସାଇକେଲ। ଏବେ ଦେଖନ୍ତୁ, ଏଇଟା ହେଉଛି ଆମ ଷ୍ଟ୍ରିଟ୍ ଭ୍ୟୁ। ସାଇକେଲରେ ବୁଲିବା ବି ଗୋଟେ ମଜା ଅଲଗା ନା। ପୁରା ଦୁନିଆଟାକୁ ବୁଲିଯିବ ଆଗେ ସାଇକେଲରେ ବୁଲିବ ତ। Breakfast ready, now time for duty. ଏବେ ଏଠି ୱେଟ୍ କରିଛି ଟ୍ୟାକ୍ସି। ହ୍ୟାଲୋ, ଟ୍ୟାକ୍ସି ଶୁଣିବା। ଟ୍ୟାକ୍ସି ଆସିଲା, ଆମେ ଏଠୁ ଟ୍ୟାକ୍ସି ନେଇକିରି ଏବେ ଡ୍ୟୁଟି ଯିବା। ହ୍ୟାଲୋ, ଟ୍ୟାକ୍ସି ଆସିଗଲା, ଆମେ ଏବେ ଡ୍ୟୁଟି ଯିବା। ଏବେ ଯିବା HR office, and HR ଅଫିସରେ ଅପଡ଼େଟ୍ ନେଇଯିବା କ'ଣ ଷ୍ଟେଟସ୍ ଅଛି। ଏଠି ମୁଁ ଲିଫ୍ଟ ପାଇଁ ୱେଟ୍ କରିଛି, ଲିଫ୍ଟ ଆସିଲେ ଆମେ ଯିବା ସେକେଣ୍ଡ ଫ୍ଲୋର୍। ବାହାରେ କେତେ ଜୋର ସେ ଖରା, ମୁଁ ଟ୍ୟାକ୍ସି ପାଇଁ ଏଠି ୱେଟ୍ କରିଛି, ବଟ୍ ଟ୍ୟାକ୍ସି ଏଯାଏ ଆସୁନି। ଏଠି ଦେଖିପାରୁଥିବେ, ମୁଁ ରୋଡ଼ ସାଇଡ଼୍ରେ ଏଠି ୱେଟ୍ କରିଛି। ଏଇଟା ମୋ ଅଫିସ୍ ବାହାରେ ଠିଆ ହେଇଛି, ଜଷ୍ଟ ସବୁ କାମ ସାରିକି ଆସି ୱେଟ୍ କରିଛି। ଆଣ୍ଡ ମନ ଭିତରେ ତ ବହୁତ ସାରା ପ୍ଲାନ୍ ଆଣ୍ଡ ଭାବି ବସିଗଲି। ଏବେ ମୁଁ ଯାଉଛି ରୁମ୍କୁ ରିଟର୍ନ କରୁଛି। ଏଇଟା ଏଇ ଯେଉଁ ସପିଂଟା ଆକ୍ଚୁଆଲି ହେଉଛି କ'ଣ ପାଇଁ ଜାଣିଛନ୍ତି ନା? ଏଇ ସାଙ୍ଗମାନେ, ଫାଇନାଲି ମୁଁ ଆଜି ମ୍ୟାକ୍ସ ଆସିଥିଲି ସପିଂ କରିବା ପାଇଁ। ତ ଏବେ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ତ ଏବେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସପିଂ କରିଛି। ଆଣ୍ଡ ଏବେ ତ ପୁରା ଦେଖୁଥିବେ, ଏବେ ପୁରା ଲଗେଜ୍ ପ୍ୟାକିଂ ମୋଡ୍। ଏ ଜ୍ୟାକେଟଟା ଆଣିଛି, ତ ଏବେ ଏ ଜ୍ୟାକେଟଟାକୁ ପିନ୍ଧିକି ଦେଖିବା। ଜ୍ୟାକେଟ୍ ଆଣିଛି ଆଣ୍ଡ ପରଫ୍ୟୁମ୍ ଦେଖାଉଥିଲି। ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିଛି, ଦେନ୍ ଗୋଟେ ସର୍ଟସ୍ ଆଣିଛି ବିଚ୍ରେ ଗାଧୋଇବା ପାଇଁ। ଆଣ୍ଡ ଏଇଟା ଦେଖନ୍ତୁ, ସାର୍ଟ ଗୋଟେ ଆଣିଛି। ପୁରା ଜାନୁଆରୀ ଫେବୃଆରୀ ଟାଇମ୍, ଜାଣିନି କେତେ କ'ଣ ଶୀତ, ବଟ୍ ଦେଖ, ଫାଇନାଲି ଆର ମାସରେ ମୁଁ ଭ୍ୟାକେସନ୍ ଆସୁଛି। ମୋ ଭ୍ୟାକେସନ୍ ଆଜି ଆପ୍ରୁଭ୍ ହେଇଗଲା। ମୁଁ HR ଯାଇଥିଲି, HR କହିଥିଲା କି ନେକ୍ସଟ ମନ୍ଥ ଭ୍ୟାକେସନ୍ ମୋର।